ବଡ଼ମ୍ବାରୁ ବିଦେଶ, 14 କେଜିର ବଜ୍ରକାପ୍ତା, ଦାମ 50 ଲକ୍ଷ ଟଙ୍କା। ଗୋଟିଏ ଡିଲ୍ରେ ସିଧା ଲକ୍ଷପତି। ପୁରା ଯୋଜନା ହୋଇଥିଲା, ହେଲେ ତା ପୂର୍ବରୁ ମାଡ଼ି ବସିଲା ଏସ୍ଟିଏଫ୍। ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ବଡ଼ମ୍ବାରୁ ବିଦେଶ ଚାଲାଣ ପାଇଁ ଯୋଜନା ହେଉଥିବା ପକ୍କା ଖବର ପାଇଥିଲା ଏସ୍ଟିଏଫ୍। ଏଜେଣ୍ଟ ଥିଲା କେଶବ ସାହୁ। ବଡ଼ମ୍ବା ଅଭିମାନପୁର ଅଞ୍ଚଳରେ କେଶବ ଚଳାଇଥିଲା ବଡ଼ ଧରଣର ବଜ୍ରକାପ୍ତା ରାକେଟ୍। ଏହି ରାକେଟ୍ ପଛରେ ଆଉ କାହାର ହାତ ଅଛି? କେଶବକୁ ବଜ୍ରକାପ୍ତା ଚାଲାଣରେ କିଏ ସାହାଯ୍ୟ କରୁଥିଲେ? କେତେ ଦିନ ହେବ କେଶବ ଚଳାଇଥିଲା ବଜ୍ରକାପ୍ତା ବେପାର? ଏସବୁର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇକି a team of officers of STF ଯାଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଅଭିମାନପୁର ଗାଁ ଅଛି, ସେଇଠି ଗୋଟେ ଏମିତି ଡିଲ୍ କରିବି ବୋଲି ପାଙ୍ଗୋଲିନକି ନେଇକି ଜଣେ ବେପାର କରିବା ଉଦ୍ଦେଶ୍ୟରେ ଧରିକି ଗୋଟେ ବ୍ୟାଗରେ ପୁରିକି ଥିଲା। ଏ ଖବର ପାଇକି ଆମର ପୋଲିସ ଛାପା ମାରିକି ତାକୁ ଧରିଲେ ଏବଂ ତା ନିକଟରୁ ସେ ବ୍ୟାଗରୁ ଗୋଟେ ଲାଇଭ୍ ଜୀବନ୍ତ ପାଙ୍ଗୋଲିନ ମିଳିଲା, ଯେଉଁଟାକି ଓଜନ କରିବା ଜଣାପଡ଼ିଲା ଯେ ସେଇଟା 14 କେଜି ଏବଂ ତାର ଫିଟ୍ ଲେନ୍ଥ ହେବ ପ୍ରାୟ 4 ଫୁଟ।
ସେପଟେ ବନ୍ୟଜନ୍ତୁ ଶିକାରୀଙ୍କୁ ଧରିବା ପାଇଁ ଏସ୍ଟିଏଫ୍ ଚଳାଇଛି ସ୍ପେଶାଲ ଡ୍ରାଇଭ୍। ଗତ ଏକ ବର୍ଷ ମଧ୍ୟରେ 12ଟି କଲରାପତରିଆ ବାଘ ଛାଲ, 6ଟି ହାତୀଦାନ୍ତ, 2ଟି ହରିଣ ଛାଲ, 3ଟି ଜୀବନ୍ତ ବଜ୍ରକାପ୍ତା ଜବତ ହୋଇଛି। 25 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 14 ମାମଲା ରୁଜୁ କରି ତଦନ୍ତ କରୁଛି ଏସ୍ଟିଏଫ୍। କିଛି ଦିନ ହେବ ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ତା ସହ ସେହି ନମ୍ବରରେ ଯେଉଁ ବ୍ୟକ୍ତି ବନ୍ୟଜନ୍ତୁ ଶିକାର ସମ୍ପର୍କରେ ଖବର ଦେବେ, ସେମାନଙ୍କ ପରିଚୟ ଗୋପନ ସହ ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଥିଲା ଏସ୍ଟିଏଫ୍।
ଏସ୍ଟିଏଫ୍ ତାକୁ ଇଣ୍ଟରସେପ୍ଟ କରୁଛି। ତ ଏଇ ଯେଉଁ ଲୋକଟି ଧରା ପଡ଼ିଛି ଆଜି, ସିଏ ଏକୁଟିଆ ନଥିଲା, ତାକୁ ଜଣେ ଦେଇଛି, ସିଏ କେଉଁଠୁ ଆଣିଥିବ ଜଙ୍ଗଲରୁ। ତ ସେସବୁ ର୍ୟାକେଟ୍କୁ ଧରିବା କଥା। 34 ଜଣ ଲୋକ ଗିରଫ ହୋଇଥିଲେ, ସମସ୍ତଙ୍କୁ ଆଉ ଥରେ କ୍ରାଇମବ୍ରାଞ୍ଚ ଜେରା କରିବା ଦରକାର। ଯେଉଁ ଯେଉଁ ବନ କର୍ମଚାରୀ ଧରିଥିଲେ, ସେମାନେ ମଧ୍ୟ ତଦନ୍ତ ପରିସର ଭିତରେ ଆସିବା ଦରକାର। ତାହେଲେ ହୁଏତ ଯେଉଁ ରାକେଟ୍ ଚାଲିଛି, ଆପଣମାନେ ଯେଉଁ କୁହନ୍ତି ଆନ୍ତର୍ଜାତିକ ରାକେଟ୍ର କ'ଣ ଲିଙ୍କ ଅଛି ନା ନାହିଁ, ସେଇଟା ଖୁଲାସା ହେଇପାରିବ।
ବଜ୍ରକାପ୍ତା କାତିରୁ ତିଆରି ହେଉଛି ମୂଲ୍ୟବାନ ଔଷଧ। ତା ସହ ବଜ୍ରକାପ୍ତାକୁ ଖାଦ୍ୟ ଆକାରରେ ବ୍ୟବହାର କରାଯାଉଛି। ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ହୋଇଥାଏ। ଓଡ଼ିଶାର ଆଠଗଡ଼ ବନଖଣ୍ଡରେ ବଜ୍ରକାପ୍ତା ଅଧିକ ସଂଖ୍ୟାରେ ଦେଖିବାକୁ ମିଳେ। ଏହାକୁ ଟାର୍ଗେଟ କରୁଛନ୍ତି ଶିକାରୀ ଓ ବେପାରୀ।
ପେଙ୍ଗୁଇନକୁ ବାହାର ରାଜ୍ୟକୁ ସ୍ଥାନାନ୍ତରିତ କରାଯାଉଥିଲା, ବିଭିନ୍ନ ଔଷଧୀୟ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା ପେଙ୍ଗୁଲିନର କିଛି ଅଂଶକୁ। ତ କହିବାକୁ ଗଲେ ଏହି ପେଙ୍ଗୁଲିନର ବାହାର ରାଜ୍ୟ ସହିତ ଲିଙ୍କ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତାପଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, କଳିଙ୍ଗ ଟିଭି।